ଓଡ଼ିଶାର ପବିତ୍ର ଶୈବପୀଠ ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବେଢ଼ାରେ ଥିବା ପୀଠଦେବୀ ଜୟଦୁର୍ଗାଙ୍କର ଗୁରୁବାର ପବିତ୍ର ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ଷୋଡ଼ଶ ଦିବସୀୟ ପୂଜା। ଚଳିତ ବର୍ଷ ମହାମାରୀ କରୋନା ପାଇଁ ଦୀର୍ଘ ମାସ ହେବ କଟକଣା ଜାରି ରହିଥିବାରୁ ସେବାୟତମାନେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପରିଧାନ କରି ସମସ୍ତ ନୀତିକାନ୍ତି ସମ୍ପନ୍ନ କରିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ନିଆଯାଇଛି। ଅନ୍ୟପଟେ ଅଶ୍ୱିନ ମାସ ମଳମାସ ପଡ଼ୁଥିବାରୁ ଚଳିତ ଥର 45 ଦିନ ଧରି, ଅର୍ଥାତ୍ ଅକ୍ଟୋବର 24 ଦଶହରା ଯାଏଁ ପୂଜା ଚାଲିବ ବୋଲି ସେବାୟତ ପ୍ରକାଶ କରିଛନ୍ତି। ଗୁରୁବାର ଦିନ ପ୍ରଥମ ଦିନରେ ମାଙ୍କୁ ଗୌରୀ ବେଶରେ ସୁସଜ୍ଜିତ କରାଯିବ। ମଙ୍ଗଳ ଆରତୀ, ମାର୍ଜନା ଆଦି ପୂଜା ଅପରାହ୍ନ ସୁଦ୍ଧା ଶେଷ କରାଯିବ ବୋଲି ସୂଚନା ମିଳିଛି।
ପରିଚୟ ଦେବେ।
ବାବା ଆଖଣ୍ଡଳମଣିଙ୍କ ପଣ୍ଡା ପପୁ ନନା।
କ'ଣ କେମିତି ନୀତିକାନ୍ତି ହେଉଛି ଯେଉଁ ଷୋଳ ପୂଜା ମାଙ୍କର?
ପୂଜାରେ ଆମର ତ ବିଧି ଅନୁଯାୟୀ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଳ ପୂଜା ଅନୁଷ୍ଠିତ ହୁଏ। କିନ୍ତୁ ଯେଉଁ ମଳ ମାସ, ଆଶ୍ୱିନ ମାସ ମଳ ମାସ ପଡ଼ୁଛି, ତେଣୁକରି ସମସ୍ତ ପୂଜା ରୀତି ଯାହା ହେବା ମୂଳାଷ୍ଟମୀ ଠାରୁ ଏମିତି ମାସାନ୍ତ ପର୍ଯ୍ୟନ୍ତ ଆମର ଯାହା ବିଧି ଅଛି। ଆମର ତ ଏପଟେ ସଂକ୍ରାନ୍ତି କି ନେଇକି ମାସ ଗଢ଼ାଯାଏ। ତେଣୁକରି ମାସାନ୍ତ ପର୍ଯ୍ୟନ୍ତ ଯେମିତି ପୂଜାର ବିଧି ରହିଛି ଆମର, ପ୍ରଥମେ ମାଙ୍କର ସ୍ନାନ, ମଙ୍ଗଳ ଆଳତୀ ସ୍ନାନ, ତାପରେ ମାଙ୍କର ଯେଉଁ ଚଣ୍ଡୀ ପଠନ ଏବଂ ଷୋଡ଼ଶୋପଚାର ପୂଜା, ସନ୍ଧ୍ୟା ସମୟରେ ହୋମ ଆଉ ନୀତି ଭୋଗର ବ୍ୟବସ୍ଥାପନ ରହିଛି। ଏହିପରି ହେବ। ତେଣୁକରି ଆଶ୍ୱିନ ମାସ ଯେହେତୁ ଘଟ ବିମୋଚନ ହେଇପାରିବ ନାହିଁ, ମଳ ମାସ ପଡ଼ୁଥିବାରୁ ଘଟ ସ୍ଥାପନ ହୋଇପାରିବ ନାହିଁ, ତେଣୁ ଏମିତି କଣ୍ଟିନ୍ୟୁସ୍ କରିବ। ପୁଣି ଆଶ୍ୱିନ ମାସ ଗଲା ପରେ ମାଙ୍କର ଯେମିତି ପୂଜା ଅର୍ଚ୍ଚନା ହେବା କଥା, ସେମିତି ପୁଣି ରୀତିନୀତିରେ ହେବ। ତେଣୁକରି 45 ଦିନ ଏଥର ମାଙ୍କର ପୂଜା ହେବ।